Good night.
Good night.
ଜୟ ଜଗନ୍ନାଥ। ଓକେ ଫ୍ରେଣ୍ଡସ୍, ତ ଏବେ ନାଇଟ୍ ହେଇଯାଇଛି, ରାତି 11ଟା ହେଇଗଲାଣି। ତ ଆମେ ଏବେ ଚାଲିଲୁ ରେଷ୍ଟ ନେବା ପାଇଁ। ଆସିଲାଣି, ତ ସେ ରେଷ୍ଟ ନେବ। ତ 11ଟାରେ ବି ସେ ଶୁଏ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆଗକୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେମିତିକି ମୁଁ ସବୁବେଳେ କହେ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗୋଟେ ଯେଉଁ ନୂଆ ପରିବାରଟେ ଫ୍ରେଣ୍ଡସ୍ ତିଆରି କରିଛି ନା, ସେଥିରେ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଯୋଡ଼ି ହେଇଯାଆନ୍ତୁ। ଯଦି ମୁଁ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଯୋଡ଼ି ହେଇଯାଆନ୍ତୁ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ବାବୁ ବହୁତ ଦୁଷ୍ଟାମି କରୁଛି, ତ ସେଥିପାଇଁ ଏବେ ଫ୍ରେଣ୍ଡସ୍ ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଛୋଟ ପିଲା କ'ଣ କରିବ? ବାବା, କୁଆଡ଼େ ଯିବୁ? ତ ଦେଖୁଛନ୍ତି ନା ଫ୍ରେଣ୍ଡସ୍, କେତେ ବାଳୁଙ୍ଗା ହେଉଛି, ତ ତାକୁ ନେଇକି ସବୁ କିଛି କରିବାକୁ ପଡ଼ୁଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, bye bye. Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ବି ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଦେଖନ୍ତୁ ଲିମା ଅବସ୍ଥା ଦେଖନ୍ତୁ। ତ କ'ଣ ସବୁ କରୁଛନ୍ତି ଆଜି? ଆଚ୍ଛା, ସେମିତି କିଛି ଡେ ନାହିଁ, ନର୍ମାଲ ଡେ ଯେମିତିକି ଆମେ। ବାବୁ, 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 ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning.
Good morning.
Hi friends. ତ ବାବୁ ଏବେ ମୋର ଉଠି ଯାଇଛି, ତ ସେ ବ୍ରସ୍ କରିସାରିଲେଣି, ଏବେ ଖାଇବ ସେ ତାର। ହେଇଗଲାଣି, 8ଟା ବାଜିଗଲାଣି, ସେ ତାର ଖାଇବ। ଟିଭିଟାକୁ ବନ୍ଦ କରିଦେଇଛି ଫ୍ରେଣ୍ଡସ୍। ତ ହଁ ଫ୍ରେଣ୍ଡସ୍, କହି ରଖୁଛି ଏଇଠି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଫ୍ରେଣ୍ଡସ୍। ତ ଯଦି ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲକୁ ଆପଣ, ସରି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଏବେ ହିଁ କରିନିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଫ୍ରେଣ୍ଡସ୍, କାହିଁକିନା ମୋ ଛୋଟ ପରିବାରରେ ଆପଣମାନେ ନିହାତି ଯୋଡ଼ି ହେବା ପାଇଁ ମୁଁ ଚେଷ୍ଟା କରିବି। ଛୋଟ ଫ୍ୟାମିଲିରେ ତିଆରି କରିଛି ଫ୍ରେଣ୍ଡସ୍। ମୁଁ ଚାହେଁ ଯେ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ ମୋ ସାଙ୍ଗରେ। ତ ସେଥିଲାଗି ମୁଁ ଆପଣଙ୍କୁ ବହୁତ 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 ରିକ୍ୱେଷ୍ଟ କରୁଛି କି ଆପଣମାନେ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଜାଣିନି ଆପଣମାନେ ଜାଣିଛନ୍ତି ନା ନାହିଁ, ଜାଣିଥିବେ, ଅଲମୋଷ୍ଟ ଜାଣିଥିବେ। ତ ତଥାପି ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପି। ତ ବଢ଼ିଆ ଝଟପଟରେ ଆପଣ କରିପାରିବେ, ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବେ, ଆପଣ ନିଜେ ବି ଖାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବ ମୋ କିଚେନ୍ରେ କେମିତି ମୁଁ ଆଜି କ'ଣ ଝଟପଟରେ ବନେଇ ଦେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଇ ଗୋଟେ ଗ୍ଲାସ୍ରେ ନା ମୁଁ ଗୋଟେ ଚାଉଳ ନେଇକି ଏଟାକୁ ଭଲସେ ଭିଜେଇ ନେଇଛି। ତ ଏଟାକୁ ଭଲସେ ଭିଜେଇ ଦେଇଛି ଗୋଟେ ଘଣ୍ଟା ପାଇଁ ଫ୍ରେଣ୍ଡସ୍। ଗୋଟେ ଘଣ୍ଟା ପାଇଁ ଫ୍ରେଣ୍ଡସ୍ ଏଟାକୁ ଭିଜେଇ ନେଇଥିଲି। ତ ଏଟା ଗୋଟେ ଗ୍ଲାସ୍ ଚାଉଳ ଏଟା, ତ ଏଟାକୁ ମୁଁ ଭିଜେଇ ନେଇଥିଲି। ତ ସେମ୍ ଗ୍ଲାସ୍ରେ ନା ମୁଁ ଗୋଟେ ଗ୍ଲାସ୍ ଚୁଡ଼ା ବି ନେବି। ସୁନ୍ଦର ସା ରେସିପି ଫ୍ରେଣ୍ଡସ୍। ମୁଁ ବିରି ଏଠି ୟୁଜ୍ କରୁନି ଫ୍ରେଣ୍ଡସ୍, ଏଠି ଚୁଡ଼ା ହିଁ ୟୁଜ୍ କରୁଛି। ତ ଗୋଟେ ଗ୍ଲାସ୍ ଚୁଡ଼ା ହିଁ ନେଉଛି। ତ ଆଉ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳରେ ନା ଫ୍ରେଣ୍ଡସ୍ ଏଇ ଏତିକି ହିଁ ଗୋଟେ ଗ୍ଲାସ୍ ୱିଥ୍ 1/4 ଗ୍ଲାସ୍ ଚୁଡ଼ା ହିଁ ନେଉଛି। ଏଟାକୁ ବି ଆମେ ଭଲସେ ବତୁରେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଭଲସେ ଆମେ ଧୋଇଦେବା, ବତୁରେଇ ଦେବା। ତ ଯେତିକି ପାଣି ଦରକାର ସେ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟାକୁ ମୁଁ ଭଲସେ ବତୁରେଇ ନେଇଯାଇଛି। ତ ଏଇଟାକୁ ଆମେ 5 ମିନିଟ୍ ମାତ୍ର ବତୁରେଇବା। ତାପରେ ଏଟାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଫ୍ରେଣ୍ଡସ୍। ଏଇଟାକୁ ଦୁଇଟାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଆପଣମାନଙ୍କ ସହିତ ଫ୍ରେଣ୍ଡସ୍ କଥା ହେଉଛି, ଦେଖେଇବି କେମିତି ଗ୍ରାଇଣ୍ଡିଙ୍ଗ କଲି, କ'ଣ କଲି, ତା ବ୍ୟାଟରଟା କେମିତି ହେଲା। ତ ସେଟା ଆଜି ଆମେ ଚକୁଳି ବନେଇବା, ଇନଷ୍ଟାଣ୍ଟ ଚକୁଳି ବନେଇବା। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ସହିତ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଚୁଡ଼ାଟା ପୁରା ଭଲସେ ବତୁରି ଯାଇଛି 10 ମିନିଟ୍ ଭିତରେ। ତ ଏଟାକୁ ଏବେ ଆମେ ଭଲସେ ଚାଉଳ ସହିତ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା ଫ୍ରେଣ୍ଡସ୍। ତାପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି କେମିତି ବ୍ୟାଟରଟା କେମିତି ରେଡ଼ି କରୁଛି, କ'ଣ କରୁଛି।
ସେଥିରେ ଫ୍ରେଣ୍ଡସ୍, ଆମେ ଚାଉଳଟାକୁ ବି ଆଡ଼୍ କରିନେବା ସେଇ ଚୁଡ଼ାରେ। ତ ସେଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାଟରଟା କେମିତି ରେଡ଼ି ହେଇଯାଇଛି। ତ ଏଇଟାକୁ ଭଲସେ କାଢ଼ି ନେବା, କାହିଁକିନା ଏଇଟା ପୁରା ମୁଁ ପ୍ଲେନ୍ ବାଟି ନେଇଛି ଫ୍ରେଣ୍ଡସ୍, ପୁରା ପ୍ଲେନ୍ ବାଟି ଦେଇଛି। ପୁରା ପ୍ଲେନ୍ କରି ବାଟିବେ ଫ୍ରେଣ୍ଡସ୍, ଆଉ ଆ ପାଇଁ ବିରି ଦରକାର ନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଭଲସେ ଗୋଳେଇ ନେଉଛି ଲୁଣ ପକାଇକି। ଆପଣ ଯେମିତି ଚକୁଳି ବନାନ୍ତି ନା ଫ୍ରେଣ୍ଡସ୍, ମୁଁ ଯେମିତି କହୁଛି କି ଆପଣଙ୍କ ବିରି ନଥିଲେ ବି ଆପଣ ଚକୁଳି କରି ଖାଇପାରିବେ। ଆପଣଙ୍କ ଯଦି ଇଚ୍ଛା ହେଉଛି ଘରେ ଚକୁଳି ବନେଇ ଖାଇବା ପାଇଁ, ତ ଆରାମସରେ ବନେଇକି ଖାଇପାରିବେ ଫ୍ରେଣ୍ଡସ୍। ତ ଏଇଟା ଦେଖନ୍ତୁ, ତ ମୋର ବ୍ୟାଟରଟା ପୁରା ଆପଣ ଜାଣି ବି ପାରିବେନି ଯେ ଏଇଟା ଚୁଡ଼ା ଚାଉଳରେ ପ୍ରସ୍ତୁତ ହେଇଛି। ତ ମୁଁ ଜାଣିନି ଏଇଟା ସମସ୍ତେ ଜାଣିଛନ୍ତି କି ନାହିଁ, କିନ୍ତୁ ଫିର୍ ବି ମୁଁ ଚେଷ୍ଟା କଲି ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ପାଇଁ କି ଚୁଡ଼ା ଚାଉଳ ଚକୁଳି କେମିତି ହୁଏ। ମୁଁ ଏତିକି ହିଁ ଦେଖନ୍ତୁ, ତାର ଏତିକି ହିଁ ବ୍ୟାଟରଟାକୁ ଟାଇଟ୍ ରଖିଛି, ବେଶୀ ମାନେ ପତଳା କରିନି କି ବେଶୀ ମୋଟା ରଖିନି। ତ ତାକୁ ଗୋଳେଇକି ମୁଁ ଏଇଟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି, କାହିଁକିନା ଲୁଣଟା ଯେହେତୁ ପକେଇଛି ନା, ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେଲେ ଏଇଟା ହାଲକା ଟିକେ ପୁରା ଫୁଲିଯିବ ଚାଉଳଟା ଭଲସେ ଆହୁରି। ତ ଚୁଡ଼ା ଯେହେତୁ ପଡ଼ିଛି, ତ ବହୁତ ଟେଷ୍ଟ ଲାଗିବ ଖାଇବାକୁ ଫ୍ରେଣ୍ଡସ୍। ଆପଣ ଯେଉଁଥିରେ ବି ଆପଣ ଖାଇପାରିବେ, ଚଟଣିରେ ଖାଇପାରିବେ, ମଟର ତରକାରୀରେ ଖାଇପାରିବେ, ଡାଲମାରେ ଖାଇପାରିବେ, ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମୁଁ ଆପଣ ଚକୁଳି ଗଲାବେଳେ ପୁଣି ଆପଣମାନଙ୍କ ସହିତ ଦେଖେଇବି ଫ୍ରେଣ୍ଡସ୍, କେମିତି ଚକୁଳିଟା ହେଉଛି। ଆଉ ଚକୁଳିଟା ଏତେ ସ୍ମୁଥ୍ ରହେ ନା ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିପାରିବେନି। ତ ନିଜେ କଲେ ହିଁ ଜାଣିପାରିବେ ଯେ ଚକୁଳିଟା କେତେ ନରମ ରହୁଛି। ବହୁତ ନରମ ରହୁଛି ଫ୍ରେଣ୍ଡସ୍, ବହୁତ ନରମ। ତ ସେଥିପାଇଁ ମୁଁ ବହୁତ ମାନେ ପ୍ରାୟ ସବୁବେଳେ ଏଇଟା ବନାଏ, କାହିଁକି ମୋ ପୁଅ ବି ଖାଇପାରେ। ଯେହେତୁ ବହୁତ ନରମ ରହେ, ସେଟା ପୁଅ ଖାଇପାରେ। ଆପଣ ଚାହିଁଲେ କ୍ରିସ୍ପି ବି କରିପାରିବେ, ବଟ୍ ମୁଁ କ୍ରିସ୍ପି କେବେ କରେନି, କାହିଁକିନା ମୋ ପୁଅ ଟିକେ ଖାଇପାରେନି ବୋଲି ମୁଁ କ୍ରିସ୍ପି କରେନି। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଏବେ ଆକୁ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା, ତାପରେ ପୁଣି ଅଧଘଣ୍ଟା ପରେ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇ ଦେଇଛି, ବସେଇ ଦେଇଛି ତାୱା। ତାୱାରେ ଏବେ ମୁଁ ବନେଇଦେବି। ଏଥିରେ ତେଲ ମୁଁ ଆଡ଼୍ କରି ଲଗେଇ ଦେଇଛି ଆଗରୁ ବ୍ରସ୍ରେ। ତ ମୁଁ ଏବେ ବ୍ୟାଟର୍ ଦେବି ତା ଦେହରେ। ଏଇ ଯେଉଁ ଚୁଡ଼ା ଆଉ ଚାଉଳର ବ୍ୟାଟରଟା ନା, ତାକୁ ଆରାମସରେ ନେଇକିରି ପୁରା ଆପଣଙ୍କର ଯେମିତି ଚକୁଳି ନା ଫ୍ରେଣ୍ଡସ୍, ପୁରା ସେମିତି ହିଁ ହେବ। ତ ମୁଁ ଯେମିତି ଦେଖାଉଛି, ଦେଖୁଥିବେ ଆପଣ କେମିତି କେତେ ସୁନ୍ଦର ଦେଖାଯାଉଛି ଚୁଡ଼ା ଚାଉଳ ଚକୁଳିଟା। ତ ଏଇଟା ପୁରା ନରମ ହେବ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଏଇଟା ହେଇଗଲା ପରେ ନା ହାଲକା ଟିକେ ତେଲ ଆଡ଼୍ କରିନେବା ତା ଉପରେ। କାହିଁକିନା ଏଇଟା ଉଠିବା ପାଇଁ ସୁବିଧା ହେଇଯିବ। ତ କେତେ ଫୁଲି ଯାଉଛି ଫ୍ରେଣ୍ଡସ୍ ଦେଖନ୍ତୁ। ତ ଏଇଟା ଖାଇବା ପାଇଁ ନା ବହୁତ ଟେଷ୍ଟି ଫ୍ରେଣ୍ଡସ୍, ବହୁତ ଟେଷ୍ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଓଲଟେଇ ଦେଇଛି। ତ କାହିଁକିନା ଗୋଟେ ପଟ ସାଇଡ଼୍ ମୋର ଅଲରେଡ଼ି ହେଇଯାଇଛି, ତ ଆଉ ଗୋଟେ ପଟ ସାଇଡ଼୍କୁ କରିଦେବି। କିନ୍ତୁ ବଟ୍ ଏଇଟା କ'ଣ ହେଇଛି ନା, ତାୱା ଆଉ ଟିକେ ଗରମ ହେଇଥାନ୍ତା, ସେଥିପାଇଁ ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଯଦି ତାୱାଟା ପୁରା ଗରମ ହେଇଥାନ୍ତା, ତ ଏଇଟା ପୁରା ଏମିତି ଗୋଲ୍ଡେନ୍ ଟାଇପ୍ର ଦେଖାଇଥାନ୍ତା, କ୍ରିସ୍ପି କ୍ରିସ୍ପି ଲାଗିଥାନ୍ତା। ତ ଆଉ ଗୋଟେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ପରଫେକ୍ଟ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ପରଫେକ୍ଟ ହେଇଛି। ଆଉ ଏତେ ନା ଫ୍ରେଣ୍ଡସ୍, ଆଉ ଗୋଟେ ପିଠା ବି ହେଇପାରିବ, ସେଇଟା ହେଉଛି ଚିତଉ ପିଠା। ତ ମୁଁ ଏଇଟା ଆଉ କେବେ ଆପଣମାନଙ୍କୁ କରିକି ଦେଖେଇବି, ନଡ଼ିଆ ଚାଉଳ ଚୂଡ଼ାରେ ଚିତଉ ପିଠା କେମିତି ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକୁଳି ପିଠା ଭଳିଆ ହେଇଛି। ତ ଆରାମସରେ ଆପଣ କରିକିରି ଖାଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଯାଇଛି ଚୁଡ଼ାରେ ତିଆରି ଚକୁଳି। ତ ଏଇଟା ହେଲା ଚୁଡ଼ାରେ ତିଆରି ଚକୁଳି, ଏଇଟା ହେଲା ମିକ୍ସ ତରକାରୀ। ତ ଏଇଟା ମୁଁ ଟିଫିନ୍ କରିବି ଏବେ ଫ୍ରେଣ୍ଡସ୍। ସକାଳ 9, 9:30 ହେଇଛି ଫ୍ରେଣ୍ଡସ୍। ତ ମୁଁ ଏବେ ଟିଫିନ୍ କରୁଛି। ତ ଆପଣଙ୍କୁ ଏ ରେସିପିଟା ମୋର କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍ ଗୋଟେ। ପ୍ଲିଜ୍ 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 ଗୋଟେ କମେଣ୍ଟ କଲେ ମୁଁ ନିହାତି ଜାଣିପାରିବି ଯେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ଓକେ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଚୁଡ଼ାରେ ତିଆରି ଚକୁଳି ନେଇ ଆସିଛି ଖାଇବା ପାଇଁ। ଦେଖୁଥିବେ ଯେମିତି ମୁଁ ଦେଖେଇଛି କି ଆପଣ ଚୁଡ଼ା ଚାଉଳ ଚକୁଳି ୱିଥ୍ ମିକ୍ସ ଭେଜ୍ ତରକାରୀ ନେଇ ଆସିଛି ଖାଇବା ପାଇଁ। ତ ମୁଁ ଏବେ ଟିଫିନ୍ କରୁଛି। ତ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ଫ୍ରେଣ୍ଡସ୍? ଭାବୁଛି ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା ଫ୍ରେଣ୍ଡସ୍, ତ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବିନା ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଗକୁ ଆଗକୁ ଆପଣ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୋର ଦେଖିପାରିବେ। ତ ଆଜି ମୁଁ ଆପଣଙ୍କୁ ସୁନ୍ଦର ରେସିପିଟେ ଦେଖେଇଲି, ଯେଉଁଟାକି ଘରେ ଯଦି ଆପଣଙ୍କ ବିରି ସରିଯାଇଛି, ଝଟପଟ ଆପଣ କେମିତି ଅଧଘଣ୍ଟା ଭିତରେ ଆପଣ ଆରାମସେ ଚକୁଳି ବନେଇକି ଖାଇପାରିବେ। ଯଦି ଆପଣଙ୍କର ଇଚ୍ଛା ହେଉଛି ନା, ଆପଣ ସାଙ୍ଗେ ସାଙ୍ଗେ ଚକୁଳି ବନେଇକି ଖାଇପାରିବେ। ତ ଇଏ ପୁରା ବିରି ଚକୁଳି ଭଳିଆ ଫ୍ରେଣ୍ଡସ୍ ଲାଗିବ, ଜମା ବି ଲାଗିବନି ଯେ ଆପଣ ଚୁଡ଼ା ଚକୁଳି ଖାଉଛନ୍ତି ବୋଲି। ତ ଓକେ ଫ୍ରେଣ୍ଡସ୍, ପୁଣି ଗୋଟେ ରେସିପି ପାଇଁ ୟା ଫିର୍ ନୂଆ ବ୍ଲଗ୍ ପାଇଁ, ଆଜି ପାଇଁ ରହୁଛି। ପୁଣି ଗୋଟେ ନୂଆ ବ୍ଲଗ୍ ପାଇଁ ନିହାତି ୱେଟ୍ କରିଥିବେ ମୋତେ ଫ୍ରେଣ୍ଡସ୍। ତ please, please, please subscribe my channel. Okay friends, bye bye.